ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆଜି ମୁଁ ଆଉ ଗୋଟେ ଦର୍ଶନୀୟ ସ୍ଥାନକୁ ଆସିଛି, ଯାହାର ନାମ କି ଖସଡ଼ା ଜଳପ୍ରପାତ। ଆଉ ବହୁତ ଦିନରୁ ମୁଁ ଶୁଣୁଥିଲି ଗଜପତି ଜିଲ୍ଲାର ମୋହନା ବ୍ଲକରେ ଖସଡ଼ା ଜଳପ୍ରପାତ ଅଛି ବୋଲି। ତ ଆଜି ମୋର ଆଶା ପୂରଣ ହେଲା ଏ ସ୍ଥାନକୁ ଆସିବା ପାଇଁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖସଡ଼ା ଜଳପ୍ରପାତର ଟିକିନିଖି ବିଷୟରେ ଆପଣ ଜାଣିପାରିବେ। କ'ଣ ଆଜ୍ଞା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସୁଲୁସୁଲିଆ ପବନ ବି ଅଛି।
ଇଆଡ଼େ ମାନେ ଏଇଠି କ'ଣ କରୁଛୁ? ମାନେ ବଡ଼ ବଡ଼ ପଥର ଅଛି ଯେ ପାଣି ବି। ଆଉ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆଉ କିଛି ଟ୍ରାକ୍ଟରରେ ଆସୁଛନ୍ତି, ତ ବୁଲିବା ପାଇଁ ଆସୁଛନ୍ତି ବୋଧେ ଯାହା ଜଣାପଡ଼ୁଛି। ଆଉ ବହୁତ ସୁନ୍ଦର ଭାବରେ ପାଣି ବହୁଛି, ସେଇଠି ଗାଧଉଛନ୍ତି। ଆଉ ସେଇଠି କ'ଣ ଗୋଟେ ତପସ୍ୟା କରୁଛନ୍ତି ବୋଧେ, ଦେଖିପାରିବେ। ଏଇଠି ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଅଛି। ତପସ୍ୟା ନା ଫଟୋ ନା ଏଠି ଏମିତି ଜାଗା ଯେ ଏଇଠି ଟିକେଟ୍ କରି ଆସୁଛନ୍ତି ଏତେ ଏତେ ଦୂରରୁ। ଆଉ ପାଣି ବହୁତ ବଢ଼ିଆ ଲାଗୁଛି। ମୋର ଆଜି ଆଶା ପୂରଣ ହେଲା ଯେ ମୁଁ ବହୁତ ଖୁସିରେ ଅଛି। ଆଉ ଦେଖନ୍ତୁ, ଆଉ ଖସଡ଼ା ଜଳପ୍ରପାତ, କେହି ଗୋଟେ ସେଇଠି ତପସ୍ୟା କରୁଛନ୍ତି। ହାଏ, କେମିତି ଅଛ? ଆଉ ଗୋଟେ ଆଜ୍ଞାକୁ ଦେଖୁଛନ୍ତି, ସେ ମଧ୍ୟ ବ୍ଲଗ୍ସ ବନାଉଛନ୍ତି। ଆଉ କାହିଁକିନା ସେ ବହୁତ ଖୁସି ଅଟନ୍ତି କ'ଣ ପାଇଁ। ଆଉ ସେ ଗଜପତିରେ ଥାଇକି ଏଇ ଖସଡ଼ା ଜଳପ୍ରପାତ ଦେଖିପାରିନଥିଲେ, କିନ୍ତୁ ଆଜି ଦେଖିପାରୁଛନ୍ତି, ତ ବହୁତ ଖୁସି ତାଙ୍କେ ଅଛନ୍ତି। ଆଜ୍ଞା, କ'ଣ କରୁଛନ୍ତି? ବ୍ଲଗ୍ସ ବନାଉଛନ୍ତି କି?
ହଁ, ବନଉଛି ଆଜ୍ଞା ଟିକେ ଟିକେ।
ଓ, ବଢ଼ିଆ ବଢ଼ିଆ, କରନ୍ତୁ କରନ୍ତୁ। ହାଏ ଆଜ୍ଞା, କେମିତି ଲାଗୁଛି? କେମିତି ଲାଗୁଛି ଆଜ୍ଞା? କୋଉଠୁ ଆସିଛନ୍ତି, କୋଉଠୁ? ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି, ବଢ଼ିଆ ବଢ଼ିଆ। ହଉ, ବର୍ତ୍ତମାନ ଆଉ ଏ ସ୍ଥାନକୁ ଆସିଲା ପରେ ପାଣି ଟିକେ ଛୁଇଁବି କେମିତି ଅଛି। ଆଉ ଆସିଛି ମାନେ ଖାଲି ତ ଯିବି ନାହିଁ ନା, ଆଉ କିଛି ଟେଷ୍ଟ କରିକି ମଧ୍ୟ ଯିବି। ଆଉ ବାଃ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ବସିବା ପାଇଁ କରାହେଇଛି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ସେ ସାଇଡ଼କୁ ଆସିଲି। ଆଉ ଦେଖିପାରୁଛନ୍ତି, ଏଇଠି ଯିବା ପାଇଁ ଗୋଟେ ଛୋଟ ବ୍ରିଜ୍ ହେଇଛି ବହୁତ ସୁନ୍ଦର ଭାବରେ। ଆଉ ଏ ବ୍ରିଜ୍ ଦ୍ୱାରା ହିଁ ଯାଇପାରିବେ। ଏବେ ଗୋଟେ ଛୋଟ କୁକୁର ଆସୁଛି, ଦେଖନ୍ତୁ। ହାଏ, ଏଇଠି ଯିବା ପାଇଁ ଏଇଠି କରାହେଇଛି। ତ ସିଆଡ଼େ ତଳ ଯାଇ ଅଛି ପାଣି, ଆପଣ ଦେଖିପାରୁଛନ୍ତି। ଏଇଠି ଯିବା ଆସିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଅଛି ଆଜି ମୁଁ। ହେଉଛି ଆଉ ଯାତ୍ରୀ ଯାଇକି ଦର୍ଶକମାନେ ଆସୁଛନ୍ତି ଯେଉଁ ଦେଖିବା ପାଇଁ ପ୍ରପାତକୁ, ଆଉ ସେମାନେ ବିଶ୍ରାମ ନେବା ପାଇଁ ଘର ଯାକ ହେଇଛି। ଆଉ କେତେଜଣ ଭାଇମାନେ ମଧ୍ୟ ଏଠାରେ ବିଶ୍ରାମ ନେଉଛନ୍ତି, ଦେଖିପାରୁଛନ୍ତି। ଆପଣ କେବେ ଆସିଲେ ଦେଖିବେ, ସ୍ଥାନକୁ ଆସନ୍ତୁ ନିଶ୍ଚିତ, ବହୁତ ସୁନ୍ଦର ଲାଗୁଛି। Thank you friend, ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଜଣାଏ କି ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ। ବର୍ତ୍ତମାନ ଆମେ ଆଉ ସମସ୍ତ ସ୍ଥାନ, ସମସ୍ତ ଜାଗା ବୁଲି ସାରିଲୁ, ଆମେ ନିଜ ସ୍ଥାନକୁ ଫେରି ଯାଉଛୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you ଜଣାଉଛୁ। ଆଉ କେବେ ଯଦି ଆପଣଙ୍କର ସମୟ ହେବ, ତାହେଲେ ଖସଡ଼ା ଜଳପ୍ରପାତକୁ ଆସିବେ, ବୁଲିବେ, କ'ଣ ଅଛି କ'ଣ ନାହିଁ ତାହା ଦେଖିବେ। ତ ଏତିକିରେ ରହୁଛି, ବାଏ ବାଏ ବାଏ।